ନମସ୍କାର। ଶାଶୁ ବୋହୂ ଥାଳିକୁ ବହୁତ ଦିନ ପରେ ଆମର ଶାଶୁ ବୋହୂ କିଚେନରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏତେ ଦିନ ହେଲା ଆମ ଶାଶୁ ବୋହୂଙ୍କୁ ଆପଣ ଏକାଠି ଦେଖିବାକୁ ପାଇନଥିବେ, ପୁଣି ଆମ କିଚେନରେ। ଯେହେତୁ ଗୋଟେ ଓଡ଼ିଶାର ଟୁର୍ ଚାଲିଥିଲା, ତାପରେ କଣ୍ଟିନ୍ୟୁଅସ୍ ବହୁତ ସାରା ଭେରାଇଟି ଡିଶେସ୍।
ନୂଆ ବୋହୂ ବି ଥିଲା।
ହଁ, ନୂଆ ବୋହୂ ଥିଲେ, ତା ସହିତ ବୋହୂଙ୍କ ସମୁଦୁଣୀ ବି ଥିଲେ। ତ କିଚେନରେ ଆମର ସମସ୍ତେ ଆସିଥିଲେ ଆପଣଙ୍କ ସହିତ ଦେଖା କରିବା ପାଇଁ, ଆପଣଙ୍କ ସହିତ ରେସିପି ସେୟାର କରିବା ପାଇଁ।
ତୋର ନଣନ୍ଦ ମାନେ ବି।
ହଁ, ସେୟା ତ କହିଲି, ସମସ୍ତଙ୍କୁ ଏଥର ଅଣା ହେଇଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ୟା ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କୁ ପ୍ରମିସ୍ କରିଥିଲୁ, ସେଟା ହେଉଛି କି ଆପଣମାନଙ୍କ ସହିତ ଡାଇରେକ୍ଟଲି ଆସି କଥାବାର୍ତ୍ତା ହବାର।
50K ହେଲେ।
ଓ ମନେ ରଖିଛନ୍ତି, ଯୋଉ ପ୍ରମିସଟା କରାହେଇଥିଲା କି 50,000 ହେଲେ ସବସ୍କ୍ରାଇବର୍ସ ଆମେ ଲାଇଭ୍ ଆସିବା। ଟିକେ ଡିଲେ ହେଇଯାଇଛୁ, କ୍ଷମା କରିବେ। ତ ଏଇ ଗୁରୁବାର, ମାନେ ଫେବୃଆରୀ 2nd, ହଁ, ଫେବୃଆରୀ 2 ତାରିଖ ସନ୍ଧ୍ୟା 7:30ରେ ଆପଣମାନେ ଆମକୁ ଲାଇଭ୍ କ୍ୟାଚ୍ କରିପାରିବେ। ଆଉ ଏଥର ଲାଇଭ୍ କଥାବାର୍ତ୍ତା ହେବା, ତ ବହୁ ସଂଖ୍ୟାରେ ଜଏନ୍ କରନ୍ତୁ, ଆମମାନଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କ ଥଟ୍ ସେୟାର କରନ୍ତୁ, କ'ଣ କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି ଶାଶୁ ବୋହୂ ଥାଳିରୁ, ସେ ସବୁ ଜିନିଷ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଏମିତି ସ୍ନେହ ଆଉ ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ମେମ୍ବର ଅଛନ୍ତି, ସେମାନଙ୍କୁ ତ ମାନେ କହିଦେଉଛି କି ବହୁତ ସାରା ଓଡ଼ିଆ ଡିସେସ୍, ବହୁତ ସାରା ବୋଉଙ୍କ ଏକ୍ସପିରିଏନ୍ସେସ୍ ଆମେ ଏ ଚ୍ୟାନେଲରେ ସେୟାର କରୁ। ଆଉ ଯେଉଁମାନେ ପୁରୁଣା ମେମ୍ବର୍ସ ଅଛନ୍ତି, ସେମାନେ ତ ଅଲରେଡ଼ି ଜାଣିଛନ୍ତି, ଅଲରେଡ଼ି ଏନ୍ଜୟ କରୁଛନ୍ତି ପ୍ରତ୍ୟେକଟି ମୋମେଣ୍ଟକୁ। ତ ସେମାନେ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ନୂଆ ମେମ୍ବର ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଜଲ୍ଦି ଜଲ୍ଦି ଆମେମାନେ ଆହୁରି ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବା କଥା ଭାବିପାରିବା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ରେସିପି ବୋଉ ଟିକେ ଆଇଡ଼ିଆ ଦେଇଦେବା। ଆଜି ଗୋଟେ ଏମିତି 2 ମିନିଟ୍ସ ରେସିପି ଅଛି ଆପଣଙ୍କ ପାଇଁ। 2 ମିନିଟ୍ସ ବି ନୁହେଁ, ସେଇଟା 1 ମିନିଟ୍ ରେସିପି। ମାନେ ଆମ ଓଡ଼ିଆ ଲୋକଙ୍କର ତ ମାନେ ସବୁଠାରୁ ମେନ୍ ଜିନିଷ କହିବାକୁ ଗଲେ ଖାଲି ଗୋଳାଅ ଆଉ ଖାଅ ତ।
ଆରେ, ଆଗରୁ ଯେତେବେଳେ ଆମ ଛୁଆ, ତା ପୂର୍ବରୁ ବି ମୋ ଛୁଆଙ୍କ ଅବଶ୍ୟ ମୁଁ ସେମିତି କହିନି, ହେଲେ ବି ତା ପୂର୍ବରୁ ବି ମୋ ସମୟରେ ବି ଅନ୍ୟମାନେ ଚୁଡ଼ାକୁ କ'ଣ କରନ୍ତି? ଖରାରେ ଶୁଖେଇ ଦିଅନ୍ତି। ଖରାରେ ଶୁଖେଇ ଦେଇକିରି ତାକୁ ଫେସାରେ
ଫେସାରେ ଫେସି ଦଉଥିଲେ।
ଫେସାରେ ତାକୁ ବୁଲେଇକିରି ପେଶି ଦେବେ, ସେଥିରେ ଆଉ ଚଲେଇବାକୁ ପଡ଼ିବନି। ସେଟା ପୁରା ପ୍ଲେନ୍ ହେଇକି ବାହାରିବ।
ମାନେ ଯଦି ଗେସ୍ ନ ବି କରିପାରୁଛନ୍ତି ରେସିପିଟା କ'ଣ, ତ କହିଦଉଛି ରେସିପିଟା। କିନ୍ତୁ ସେ ରେସିପି ଏମିତି ଗୋଟେ ଜିନିଷ ଯୋଉଟା ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ହଡ଼ବଡ଼ିରେ ଥିଲାବେଳେ ଆମେମାନେ ବି ଖାଇଦଉ। ଆଉ
ଆଉ ଜର୍ଣ୍ଣି କଲେ ବି।
ଜର୍ଣ୍ଣି ଟାଇମରେ ବି ସୁବିଧା। ତା ସହିତ ପୁଣି ମାନେ ଗୋଟେ ସୁପର ଫୁଡ। ଏମିତି ନୁହେଁ କି ସର୍ଟକଟ୍ ରେସିପି ବୋଲି ଖାଲି କିଛି ମିଳିବନି ତା ଦେହରୁ, ସେମିତି ନାହିଁ। ସେଟା ଗୋଟେ ସୁପର ଫୁଡ କହିବାକୁ ଗଲେ। ଆଉ ବୋଉଙ୍କର ହୋମମେଡ୍ ସେରେଲାକ୍, ସେଟା ତ ବହୁତ ହି ଗୋଟେ ୟୁନିକ୍ ଜିନିଷ ଯୋଉଟା ବୋଉ ତାକୁ ବନାନ୍ତି। ଆଉ ମୋ ଛୁଆମାନେ ତ ସବୁବେଳେ ଛୋଟ ବେଳରୁ ଖାଇ ଆସୁଛନ୍ତି।
ମୋ ଛୁଆମାନଙ୍କୁ ସିନା ମୁଁ ଏତେ ଜିନିଷ ଦେଇକିରି ଖୁଆଇ ପାରିନଥିଲି, କିନ୍ତୁ ମୁଁ ତାକୁ ଜାଣିକିରି ବି କରେଇଲି ମୋ ନାତିମାନଙ୍କ ଲାଗି। ଏଇସବୁ ଜିନିଷ ପଡ଼ିଲେ, ଖାଇଲେ ଦେହକୁ ଭିଟାମିନ୍,
ମାନେ ପିଲାମାନଙ୍କୁ ସ୍ୱାସ୍ଥ୍ୟ ହବ, ତା ସହିତ ସେମାନଙ୍କ ବୁଦ୍ଧି ବି ବଢିବ, ସେମାନଙ୍କ ହେଲ୍ଥ ଠିକ ରହିବ। ତା ସହିତ ସକାଳୁ ଯୋଉ ଝିଞ୍ଝଟ ନା ବ୍ରେକଫାଷ୍ଟ ବନେଇବାର, ଛୁଆ ସକାଳୁ ଏଟା ଖାଉନଥିବେ, ସେଟା ଖାଉନଥିବେ, ସ୍କୁଲ ଦୌଡ଼ିବାର ଟେନସନ୍ କି ନିଜର ଅଫିସ ଡେରି ହେଇଯାଉଛି, ତ ସେ ସବୁ ସମୟରେ ଏଇ ରେସିପିଟାକୁ ଆପଣ ପୁରା ଆରାମସେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା।
ଓଡ଼ିଆ ଅଥେଣ୍ଟିକ୍ ସେରେଲାକ୍।
ଓଡ଼ିଆ ଅଥେଣ୍ଟିକ୍ ହୋମମେଡ୍ ସେରେଲାକ୍ ଆମର। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ ସବୁ ୟୁଜ୍ ହୁଏ, କେମିତି ପ୍ରସ୍ତୁତି ହୁଏ। ଆଉ ଯଦି ମାନେ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିଶ୍ଚୟ ଆପଣ ବି ତାକୁ ବନେଇବେ ଆଉ ଆପଣଙ୍କ ଘରେ ଷ୍ଟୋର କରିକି ରଖିବେ, ମାସେ 2 ମାସ ଆରାମସେ।
ଛୁଆ ନଥାନ୍ତୁ, ବଡ଼ ମଣିଷ ବି ଖାଇବେ।
ବଡ଼ ଲୋକ ଆରାମସେ ଖାଇପାରିବେ।
ସମସ୍ତଙ୍କ ପାଇଁ ଇଏ ଭଲ।
ତ ଚାଲନ୍ତୁ ଦେଖିନେବା।
ପ୍ରୋଟିନ୍, ଭିଟାମିନ୍ ଭରପୁର।
ହଁ, ଚାଲନ୍ତୁ ଦେଖିନେବା ଏବେ କ'ଣ କ'ଣ ଜିନିଷ ଆମେ ସେଥିରେ ସବୁ ୟୁଜ୍ କରୁଛେ। ତ ଏଠି ଦେଖନ୍ତୁ, ଏଇ ଯେଉଁ ସବୁତକ ଆଇଟମ୍ ଆମେ ରଖିଛୁ, ତାର କ୍ୱାଣ୍ଟିଟି ଏକ୍ଜାକ୍ଟ କହିଦେଉଛି, ଯେଉଁଥିରେ କି ଏଇଟା ପରଫେକ୍ଟ ଲାଗିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ତ ଏଇଟା ବୋଉ ଆମର ଗହମ ଅଛି 500 ଗ୍ରାମ, ତ ଆମେ ଏତିକି ଅନୁପାତରେ 250 ଗ୍ରାମ ହିଁ ୟୁଜ୍ କରିବା।
250 ଗ୍ରାମ ୟୁଜ୍ କରିବା।
ତ 250 ଗ୍ରାମ ଆମେ ୟୁଜ୍ କରିବା ଗହମ। ତ ଏଇଟା ମୁଁ ଲୋକାଲ ଗହମ ନେଇକି ଆସିଛି, ଯେଉଁଟା ଆପଣଙ୍କର ଆଭେଲେବଲ୍ ଥିବ ସେଇଭଳିଆ ନେଇକି ଆସିବେ 250 ଗ୍ରାମ ଗହମ। ତା ସହିତ ଆମେ ଓଟ୍ସ ନେଉଛେ ଏଠି। ଓଟ୍ସଟା ଏଠି ମୁଁ କ୍ୱାକର ବ୍ରାଣ୍ଡର ୟୁଜ୍ କରିଛି, ଦେଖିପାରନ୍ତି। ତ ଆର ସଫୋଲା ବ୍ରାଣ୍ଡର ବି ଥାଏ, ଅଲଗା ଅଲଗା ବ୍ରାଣ୍ଡର ବି ଥାଏ। ଯେଉଁ ବି ବ୍ରାଣ୍ଡ ଆପଣଙ୍କ ଘର ପାଖରେ ଆଭେଲେବଲ୍ ଅଛି, ସେଟା ମାର୍କେଟରୁ ଆଣନ୍ତୁ। ଏଠି 600 ଗ୍ରାମ ଏଇଟା ଓଟ୍ସ ଅଛି। ଓଟ୍ସ 500-600 ଗ୍ରାମ ମାନେ ଠିକ୍ ରହିବ।
ତାପରେ ଆମେ ୟୁଜ୍ କରୁଛୁ ଏଠି ସୁଗର, ଯେଉଁଟା ମୁଁ ବ୍ରାଉନ୍ ସୁଗର ୟୁଜ୍ କରୁଛି। ଆପଣ ଚାହିଁଲେ ସେଥିରେ ମିଶ୍ରି ବି ଗ୍ରାଇଣ୍ଡ କରିପାରିବେ କି ଚିନି ବି ଗ୍ରାଇଣ୍ଡ କରିପାରିବେ କି ମାନେ ଯେଉଁମାନେ ଡାଇବେଟିସ୍ ଲୋକ ସେମାନେ ସ୍କିପ୍ କରିପାରିବେ।
ମିଶ୍ରି ପକେଇ ପାରିବେ, ହଁ।
ଯଦି ଆପଣ ଚାହୁଁଛନ୍ତି ତ ଆଡ଼୍ କରିବେ ଚିନି, କିନ୍ତୁ ଚିନିଟା ଆଡ଼୍ କଲେ ସୁବିଧା କ'ଣ ହୁଏ ନା, ଏକା ସାଙ୍ଗରେ ଗ୍ରାଇଣ୍ଡ ହେଇଯିବ ଆଉ ସେଇଟା ଆମକୁ ବାରମ୍ବାର ଆଡ଼୍ କରିବାକୁ ପଡ଼ିବନି। କେତେବେଳେ ଅଧିକ ମିଠା ହେଇଯାଉଥିବ, କେତେବେଳେ କମ୍ ମିଠା ହେଇଯାଉଥିବ, ଛୁଆମାନଙ୍କୁ ଟିକେ ଟେଷ୍ଟ ଚେଞ୍ଜ ହେଲେ ଭଲ ଲାଗେନି ନା, ତ ଏକା ସାଙ୍ଗରେ ମିଶାଇ ଗ୍ରାଇଣ୍ଡ କରିଦେବା। ତ ସେଥିପାଇଁ ମୁଁ ଏଠି ଯେଉଁ ଚିନି ନେଇଛି, ଏଇଟା 500 ଗ୍ରାମ ଚିନି ନେଇଛି। ବଟ୍ ହରେକ ଥର ମୁଁ ବତେଇଦେବି କେତିକି କେତିକି କ୍ୱାଣ୍ଟିଟି ୟୁଜ୍ ହେବ, ବଟ୍ ଆପ୍ରକ୍ସିମେଟ୍ 500 ଗ୍ରାମ ଲାଗି ହେଇଯାଏ। ତାପରେ ଏଇଟା ହେଉଛି ଆମର ଚଣା, ମାନେ ଯେଉଁଟା କୁହନ୍ତି ଭଜା ସୋଲା। ଭଜା ସୋଲା ମାନେ ଯେଉଁ
ଇଏ ଯେଉଁ ଚୋପା ଛଡ଼ା ସୋଲା ଯଦି ନ ମିଳିବ ଯାହାକୁ, ଯେଉଁ କଳା କଳା ଦେଖାଯାଉଥିବ ଯେଉଁ ସୋଲା, ଭଜା ସୋଲା, ତାକୁ ନେଇ ଆସିବେ।
ଭଜା ସୋଲା।
ତାକୁ କୁଲାରେ ଏଭଳିଆ ଘଷିଦେବେ।
କୁଲା କି ଚାଲୁଣି, ଯୋଉଥିରେ ବି।
ଚାଲୁଣି ନୁହେଁ, କୁଲାରେ। କୁଲାରେ ଘଷିଦେଲେ ତାର ଚୋପା ଛାଡ଼ିଯିବ, ପାଛୁଡ଼ି ଦେବ, ମଝିରେ ଗୋଟେ ଗୋଟେ ରହିଲା, ହାତ ଛାଡ଼ିଦେବେ।
ଆଉ ଯାହା ପାଖରେ କୁଲା ନଥିବ?
କୁଲା ସମସ୍ତଙ୍କ ପାଖରେ ଅଛି।
ବାହାରେ ଯେମିତି ଯାହା ପାଖରେ ଯଦି ନଥିବ, ସେ କୋଉଥିରେ କରିବ?
ହାତରେ ଏଭଳିଆ ଏମିତି ମଳି
ଏମିତି ଏମିତି ମଳି ଦେଇକି ଚୋପାଟା ବାହାରିଯିବ। ତ ସିଏ ହେଉଛି ଗୋଟେ ଅପସନ୍, ସେଟା ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ମୁଁ ଅନଲାଇନ୍ରୁ ମଗେଇଛି, ତ ଏଇଟା ବି ଆପଣଙ୍କୁ ମିଳିଯାଇପାରିବ। ଭାଗ୍ୟଲକ୍ଷ୍ମୀ ଫ୍ରାଏଡ଼୍ ଗ୍ରାମ ବୋଲି ମାରିକିରି ଆପଣ ଅନଲାଇନ୍ରୁ ସର୍ଚ୍ଚ କରିପାରିବେ। ଏ ସବୁର ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ, ଟ୍ୟାଗ୍ କରିଦେବି ପ୍ରଡ଼କ୍ଟ ଗୁଡ଼ାକ। ଯଦି ଆପଣ ଚାହିଁବେ, ସେ ଲିଙ୍କ୍ରୁ ହିଁ ପରଚେଜ୍ କରିଦେଇପାରିବେ। ତାପରେ ନେକ୍ସଟ ଆସୁଛି ଆମର ପୋହା ଯା ଚୁଡ଼ା, ଯେଉଁଟାକି ମିଡ଼ିୟମ୍ ସାଇଜ୍ର ଚୁଡ଼ାଟା ନେବେ। ଅତି ପତଳା ଚୁଡ଼ା ନେଲେ ସେଟା ପୋଡ଼ିଯାଏ, ଅତି ମୋଟା ଚୁଡ଼ା ନେଲେ ଭଲସେ ଭାଜି ହେବନି। ତ ମିଡ଼ିୟମ୍
ଭାଜି ହବ, କିନ୍ତୁ ଟିକେ ଟାଣ ରହିବ।
ଟାଣ ରହିଯିବ ତାର ପାର୍ଟଟା।
Soft
ତ ସବୁବେଳେ ମିଡ଼ିୟମ୍ ସାଇଜ୍ର ପୋହା ବୋଉ ମୋତେ କୁହନ୍ତି, ତ ମୁଁ ସବୁବେଳେ ମିଡ଼ିୟମ୍ ସାଇଜ୍ର ପୋହା ନେଇକି ଆସି ଏଇଟା କରେ। ତ ଏଠି ଆମେ 1 କେଜିର ପୋହା ୟୁଜ୍ କରୁଛେ। ତ ଏଇଟା 1 କେଜି ପୋହା ଆଣିଛେ, ମାନେ ଚୁଡ଼ା ଆଣିଛେ। ଆଉ ରହିଲା ଆମର ଆଲମଣ୍ଡ। ତ ଆଲମଣ୍ଡ ଏଠି 500 ଗ୍ରାମ ଅଛି, ତ ଆମେ ଅଧା ୟୁଜ୍ କରିବା, ମାନେ 250 ଗ୍ରାମ ଆଲମଣ୍ଡ ୟୁଜ୍ କରିବା। ଯେତିକି ଗହମ ସେତିକି ଆଲମଣ୍ଡ ଆପଣ ୟୁଜ୍ କରିବେ। କାଜୁ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ ଯଦି ବଡ଼ମାନେ ଖାଉଛନ୍ତି, କିନ୍ତୁ ଛୋଟ ଛୁଆ ଯଦି ଖାଉଛନ୍ତି କାଜୁ ଆଭଏଡ଼ କରିବେ, କାରଣ କୁହନ୍ତି କି ଛୁଆଙ୍କ ପାଇଁ ଭଲ ନୁହେଁ। ମୁଁ ତ ଡକ୍ଟର ନୁହେଁ କି ମୁଁ ବେଶୀ ଡେସ୍କ୍ରାଇବଲି ଆପଣଙ୍କୁ ବତେଇ ପାରିବିନି, କିନ୍ତୁ କାଜୁଟା କୁହନ୍ତି ଛୋଟ ପିଲାଙ୍କ ପାଇଁ ଭଲ ନୁହେଁ, ତ ସେଥିପାଇଁ ମୁଁ ୟୁଜ୍ କରେନି। ତ ଆପଣମାନେ ଚାହିଁଲେ ଆପଣ ୟୁଜ୍ କରିପାରିବେ, ସେଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତ ଏତିକି ଜିନିଷ ଆମେ ୟୁଜ୍ କରୁଛେ।
ତାପରେ ଯଦି ଯିଏ ପିଲାଙ୍କୁ କ୍ଷୀର ଦଉଥିବେ, ସେମାନେ ତ ଦେବେ ଗୋଳେଇକିରି କ୍ଷୀରରେ ଦେବେ।
କ୍ଷୀରରେ ଗୋଳେଇକି ଦେବେ।
ଆଉ ଯଦି କ୍ଷୀର ନ ଦଉଥିବେ ବି, ଯେ ବଡ଼ ଲୋକ ଖାଇବା ପାଇଁ ବି ଯିଏ କରିବେ, ଅମୁଲ ବି
ଅମୁଲ ଆପଣ ଏକା ସାଙ୍ଗରେ ଛତୁଆ ସହିତ ଗୋଳେଇକି ରଖିଦେଇ ପାରିବେ।
ଗୋଳେଇକି ରଖିପାରିବେ।
ଆଉ ଏକା ସାଙ୍ଗରେ ଡାଇରେକ୍ଟଲି ଗୋଳେଇଲେ ଆଉ ପିଇଦେଲେ ସରିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆକୁ ସବୁ ଭଜା ଭଜି। କେତେ ସମୟ କୋଉ ଜିନିଷଟାକୁ ପରଫେକ୍ଟଲି ଭାଜିଲେ ଠିକ୍ସେ ବନିବ, ସେ ସବୁ କିଛି ଦେଖିନେବା।
କ'ଣ ଦୁଇଟା କଡ଼େଇ ବସେଇଲେଣି ଶାଶୁ ବୋହୂ?
ଦୁଇ ଜଲ୍ଦି ଜଲ୍ଦି ହେଇଯିବ ସବୁ କାମ ଆମର।
ଦୁଇ ଜଣ କରିଦେବୁ, ଶୀଘ୍ର ହେଇଯିବ।
ଆଉ ଟାଇମ୍ ଲଗେଇବାର କ'ଣ ଅଛି? ଯେତେ ଜଲ୍ଦି କାମ ସରିବ।
ବୋଉ, ମୋର ଗୋଟେ ଷ୍ଟୋରି ମନେ ଅଛି, ଆମ ଆଈ କେମିତି ଖୋଉଥିଲେ କହିଲ ଛୁଆମାନଙ୍କୁ ଛତୁଆ?
ଆଈ ସଫିସିଏଣ୍ଟ କ୍ଷୀର ଦିଏ, କିନ୍ତୁ ଚିନି ଦେବନି।
ସେ ଛୁଆ ଗୁଡ଼ାଙ୍କୁ ଜମା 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 ଚିନି ଦିଅନ୍ତିନି ହେଲା।
ଚିନି ନହେଲେ ଛତୁଆ ଖାଇବା ଭାରି କଷ୍ଟ। ମୁଁ ତ
ଆଉ ବିନି, ତମ ଛତୁଆ ଷ୍ଟୋରି ଟିକେ।
କିନ୍ତୁ ତା ପୁଅ, ସାନ ପୁଅ ବୁଲୁ, ତାକୁ ଚିନି ସଫିସିଏଣ୍ଟ କହିବ।
ହଁ, ଟିକେ ଟିକେ।
ମୁଁ ତ ମାନେ ହଷ୍ଟେଲକୁ ବି ଛତୁଆ, ମାମା ମା ମୋର ଏତିକି ବଡ଼ ଡବାରେ ଡବେ ଛତୁଆ କରିଦେଇଥିବେ। ମୁଁ ପୁଣି 15 ଦିନ ଆସି ପହଞ୍ଚିବି, ମା ଛତୁଆଟା ଦିଅ, ପୁଣି ନେଇକି ଯିବି। ମାନେ ସକାଳ ସନ୍ଧ୍ୟା ଯେତେବେଳେ।
ମୁଁ କିନ୍ତୁ ମୋ ଲାଇଫ୍ ଟାଇମ୍ ଛତୁଆ ଖାଇନି। ହଷ୍ଟେଲରେ ଲୋକ ରହିଲେ ଛତୁଆ ଖାଆନ୍ତି।
ହଉଥିବେ ସେତିକି ଦିନ, ନହେଲେ
ତମେ ବିଶ୍ୱାସ କରିବନି, ହଷ୍ଟେଲ ମାନେ ଛତୁଆ, ଚୁଡ଼ା, ଏଇଟା ହିଁ ପିଲାଙ୍କର ଖାଦ୍ୟ।
ବହୁତ ଖାଉ।
ହେଲା 90%। କିନ୍ତୁ ମୋ ଜିନ୍ଦଗିରେ ମୁଁ ଛତୁଆ ଖାଇନି। ମୁଁ ସବୁବେଳେ ସକାଳୁ ବରା, ଘୁଗୁନି।
ଥରେ ମୁଁ ତାକୁ କହିଲି, ବାପା, ସେ ଦୋକାନ ପର୍ଯ୍ୟନ୍ତ ଯାଇ ନପାରିବୁ ଯଦି, ତାହେଲେ ମୁଁ ଛତୁଆ ଟିକେ କରିକି ଦଉଛି, ଖାଇଦେବୁ। କହିଲା, ଭଲକି ଅମୁଲ ଫମୁଲ କରିଦେବ। କହିଲି, ବଢ଼ିଆ କି ଦେବି କରିକି। ଚିନି ଅମୁଲ ଦେଇକିରି ଚୁଡ଼ା ଗୁଣ୍ଡ କରିକି ଦେଲି ତାକୁ। ସେ ଯିଏ କାମ କରୁଥିଲା ସେ ବି ଦେଇଦେଲାନି। ମାନେ ଏଇଭଳିଆ।
ବୋଉ ଏଠି ଷ୍ଟାର୍ଟ କଲେଣି।
ଗହମ।
ଗହମ ଭଜା।
ଫୁଟିବ।
ଫୁଟିବ।
ତ ଗହମ ତ ଆପଣଙ୍କୁ କ୍ୱାଣ୍ଟିଟି କହିଦେଇଛନ୍ତି। ଦେଖନ୍ତୁ, ସେଟା ଏବେ ମିଡ଼ିୟମ୍ ଫ୍ଲେମ୍ରେ, ହଠାତ୍ ହାଇ ଫ୍ଲେମ୍ରେ ଭାଜିବା କିଛି ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ।
ବଟ୍ ତମେ ଗୋଟେ କାମ କର, ମାନେ ତାର ସାଚୁରେସନ୍ ପଏଣ୍ଟଟାକୁ ଦେଖେଇବ ସବୁବେଳେ କି କେତେ ବାଟ ଭଜା ହବ କୋଉଟା।
କେତେ ବାଟ ଭଜା ହେଲେ ପରଫେକ୍ଟ ହବ। ତ ବୋଉ ଏଠି ଭାଜୁଛନ୍ତି ଗହମ, ମୁଁ ଏଠି ଭାଜୁଛି ଆଲମଣ୍ଡ।
ତୁ ବି ଟିକେ ଇଏ କରିଦେ।
କମ୍ ମାନେ?
କାହିଁକି ନା ସେ ବି ଫୁଟିବ, ଆଉ ଏମିତି ହେଲେ ବେଶୀ ଜାଳ ହେଲେ ପୋଡ଼ିଯିବ।
ଏ ଦୁଇଟା ଜିନିଷ ଏକା ସାଙ୍ଗରେ କାହିଁକି ଭଜା ହଉଛି ନା, ଦୁଇଟା ଜିନିଷ ଫୁଟିବାର ଷ୍ଟାର୍ଟ କରେ। ଯେମିତି ଟିକେ ସାଚୁରେସନ ଆସିଗଲେ, ଫୁଟିଲେ ଆପଣ ଜାଣିବେ କି ପରଫେକ୍ଟଲି ହବା ଷ୍ଟାର୍ଟ ହେଲା। ତ ଏ ଦୁଇଟା ସମାନ କ୍ୱାଣ୍ଟିଟିର ଭଜା ହବ। ଦୁଇଟା ଯାକ ଜିନିଷ ଫୁଟିବା ଷ୍ଟାର୍ଟ କଲାଣି। ସେଇଥିରୁ ଜାଣିବେ।
ଏଇଭଳିଆ ସବୁ ଗୁଡ଼ିକ ଫୁଟିକିରି ବ୍ରାଉନ୍ ହବ।
ଆଉ ଏଟା ବି ଆଲମଣ୍ଡଟା ବି ଫୁଟିବା ଷ୍ଟାର୍ଟ ହେଲାଣି। ତ ଆଉ 2-3 ମିନିଟ୍ ଆମର ଭଜା ହବ ଭଲସେ।
ସ୍ଲୋରେ ଭାଜିଲେ ଫୁଟିବ ଆଉ ତା ଭିତରଟା ବି ଭାଜି ହବ।
ନହେଲେ ଉପରଟା ବ୍ରାଉନ୍ ବ୍ରାଉନ୍ ହେଇଯିବ, କିନ୍ତୁ ଭିତର କଞ୍ଚା।
ଭିତର ହବନି ଯେବେ ହାଇ ଫ୍ଲେମ୍ରେ କରିବ।
ଓକେ।
ମିଡିଲ୍ ଫ୍ଲେମ୍ରେ କଲେ ଭଲ।
ଏଇଟା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଯୋଉ ଫାଟିଗଲାଣି, ସେଇଟା।
ସବୁ ଫାଟିଗଲାଣି।
ଗହମ ସବୁ ଫୁଲିଯିବ।
ଇଏ ଥଣ୍ଡା ହେବା ପର୍ଯ୍ୟନ୍ତ ରଖା ହବ ନାଇଁ କି?
ଇଏ ଥଣ୍ଡା ହେଲା ପର୍ଯ୍ୟନ୍ତ। ଏବେ ନେକ୍ସଟ ଆଉ କ'ଣ ପକେଇବା କଥା ପକେଇବା।
ତ ତୁମର ସରିନି?
ନା, ମୋର ସମୟ ଲାଗିବ।
ଆହୁରି?
ହଁ, ସେ ପୁରା ହଁ, ଫୁଟୁ, ସବୁ ଫୁଟିବ ନା।
ସେଟା ଫୁଟିଲାଣି?
ଆଚ୍ଛା।
ଏଇଟା ପୁରା ଲୋ ଫ୍ଲେମ୍ରେ ଆଉ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସ୍ ଭାଜିବାକୁ ପଡ଼େ, ନହେଲେ ପୋଡ଼ିଯିବ।
କାହିଁକିନା ଏଇଟା ଅଲରେଡ଼ି ଭଜାଟା।
ଭଜା ସୋଲାଟା ତ ଖାଲି ଆମେ ତାକୁ ଜାଣିକି ଉଷୁମ କରିବା କଥା। ବୋଉ ଏଇଟାକୁ କୁଲାରେ ରଖନ୍ତି କାହିଁକିନା ଭଲ କି ଝାଳେଇବନି ବୋଲି।
ଜାଳେଇବନି ବାବା, ଇଏ ଚଲାଯିବ ନା ସେ ସବୁ ଚଲାଯିବନି।
ଇଏ ବାରମ୍ବାର ଗ୍ରାଇଣ୍ଡ ହବ ଆଉ ଚଲା ହବ ଥଣ୍ଡା ହେଲା ପରେ, ତ ସେଥିପାଇଁ ତାକୁ ହଁ, ତାର ଯୋଉ ଇଏ ଅଂଶଟା ଅଂଶଟା ଥାଏ ନା।
ନହେଲେ ସବୁ ତଣ୍ଟିରେ ଲାଗିବ। କ'ଣ କହନ୍ତି? ଉଁସ ନା ବୋଉ ତାକୁ କହନ୍ତି?
ଆଂଶ ନା?
ଆଂଶ, ଆଂଶ।
ହଁ।
ଓଟ୍ସ।
ଓଟ୍ସଟା ବୋଉ କିଛି ଲୋକ ପଚାରିଥିଲେ।
ତାକୁ ବହୁତ ମାନେ ସତର୍କର ସହିତ ଭାଜିବା ପାଇଁ ପଡ଼ିବ।
ହଁ, ଏଇଟା ମାନେ ଦେଖନ୍ତୁ, ସବୁ ଆମର ଯେତେ ପ୍ରକାର ଶସ୍ୟ, ଡାଲି, ଏଇସବୁ ଜିନିଷକୁ ତ ଇନକ୍ଲୁଡ କରି ଆମେ ଛତୁଆରେ ପକାଉ। ବୋଉ, ଆପଣ ମନା କରିଥିଲେ ଥରେ ବାଦାମ ପକାନ୍ତିନି ନା?
ବାଦାମ ପିଲାଙ୍କ ପେଟ ଖରାପ ହବନି?
ଓ, ଛୋଟ ପିଲାଙ୍କ ପେଟ ଖରାପ।
ମତେ ତ ପ୍ରବଳ ଗ୍ୟାସ୍ ହୁଏ।
ଗ୍ୟାସ୍ ହେଇଯିବ ନା।
ହଁ, କିଛି ଲୋକଙ୍କୁ ଗ୍ୟାସ୍ ବି ହୁଏ, ତ ଯାହାକୁ ପସନ୍ଦ ଥିବ ସେମାନେ ପକେଇ ପାରିବେ।
ଏ ଜିନିଷ ସବୁ ପଡ଼ିକିରି ହଉଛି, ଛୁଆକୁ ଗ୍ୟାସ୍ ହଉନି ନା?
ଏଇ ଜିନିଷଟା ବାଦାମ ପକେଇଲେ ଗ୍ୟାସ୍ ହେଇଯିବ।
କିନ୍ତୁ ବାଦାମ ପକେଇଦେଲେ ଗ୍ୟାସ୍ ହେବ।
ଆଉ ଆପଣ ତା ଦେହରେ ଚାହିଁଲେ କିଏ କିଏ ଶାଗୁ ଇନକ୍ଲୁଡ କରନ୍ତି, କିଏ କିଏ ଚାଉଳ ଇନକ୍ଲୁଡ କରନ୍ତି। ଆଉ ଆମେ ଆଗରୁ
ଚାଉଳ କ'ଣ ପାଇଁ ପକେଇବା? ଚାଉଳ ତ ଚୁଡ଼ା ନା।
ହଁ।
ଧାନରୁ ଚାଉଳ, ତାପରେ ଚୁଡ଼ା। ଧାନରୁ ତ ଚୁଡ଼ା ହଉଛି ନା।
ତ ଆଉ ଫକ୍ସଟେଲ ମିଲେଟ୍ ମାନେ ବିଭିନ୍ନ ଭ୍ୟାରିଏସନ।
ଚାଉଳ କ'ଣ?
ମିଲେଟ୍ସ ଲୋକ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ମିଲେଟ୍ସ ପକାନ୍ତି।
ପକାନ୍ତି। କିନ୍ତୁ ଦେଖନ୍ତୁ, ଆମେ ଆଜି ଯୋଉ ପ୍ରୋସେସଟା କରୁଛୁ, ଏଇଟା ସବୁଠାରୁ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବା ଜିନିଷ ଆଉ ସବୁଠୁ କ୍ୱିକ୍ ବନିଯାଇପାରିବ ଆଉ ଯୋଉଟା ସବୁବେଳେ ମାନେ ସବୁ ଲୋକେସନରେ ଆଭେଲେବଲ୍ ରହିବ। ତ ସେଇ ହିସାବର ଜିନିଷକୁ ନେଇକି ଆମେ ଗୋଟେ ହାଇ ପ୍ରୋଟିନ୍ ଅପସନଟା ବନଉଛୁ।
ଦେଖନ୍ତୁ, ଆମର ହେଇଗଲା ଓଟ୍ସ। ଓଟ୍ସକୁ ଏଇଭଳିଆ ଧରିବେ, ତାକୁ ଏଇଭଳିଆ ଦଳିଦେବେ ପୁରା। ଯଦି ଗୁଣ୍ଡ ହେଇଗଲା, ତାହେଲେ ହେଇଗଲାଣି ଜାଣିବେ।
ଚୁନା ହେଲା। ଏ ଦୁଇଟା ଜିନିଷ କଣ୍ଟିନ୍ୟୁଅସ୍ ହାତ ଚଲେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ ପୁରା।
ଆଉ
ହେଇଗଲା ନା?
ଆଉ ସେଟାକୁ ବୁଟଟାକୁ ପାଟିରେ ପକେଇକି ଦେଖିବେ।
ଓହୋ।
ନହେଲେ କଞ୍ଚା ବାସ୍ନା ହେଉଥିବ ଯଦି, ତାହେଲେ ଆଉ ଟିକେ ଭାଜି ହେବ।
ହଁ, ଟିକେ ଭାଜି ହେବ। ତ ହେଇଗଲା ଆମର ବୁଟ ବି ହେଇଗଲାଣି, ଏଇଟା ବି ହେଇଗଲାଣି ନା? ଏବେ ଖାଲି ଚୁଡ଼ାଟା ପକେଇବା। ସବୁ ପକା ହଉଛି ଧୋତି ଉପରେ, ଏଇଥିପାଇଁ ପକା ହଉଛି କି ଟିକେ ଖେଳେଇକିରି ଥଣ୍ଡା କରିବାଟା ଇଜି ହୁଏ। ଏବେ ଆମେ ପକେଇଦେବା ଚୁଡ଼ା। ତ ଚୁଡ଼ାଟା ଆମେ କ'ଣ କରୁଛୁ ନା, ଦୁଇଟା କଡ଼େଇରେ ଡିଭାଇଡ଼ କରି, କାହିଁକିନା ବହୁତ ମାତ୍ରାରେ ଏକା ସାଙ୍ଗରେ ପକେଇଦେଲେ ଭାଜିବାଟା କଷ୍ଟ ହେଇଯାଏ। ତ ଦୁଇଟା କଡ଼େଇରେ ଏକା ସାଙ୍ଗରେ ପକେଇ ଦେଉଛୁ, ତ ଭାଜି ଦେଉଛୁ ତାକୁ। ଆପଣଙ୍କ ପାଖରେ ଗୋଟେ କଡ଼େଇ ଥିଲେ ଅଧା ଅଧା କରିକି କେଜିଏ ଚୁଡ଼ାକୁ ଭାଜିବେ।
ସମସ୍ତେ କ'ଣ ଆଉ ଦୁଇଟା କଡ଼େଇ କରିବେ କି?
ହଁ।
ଆମେ ସିନା ଦି ଜଣ ଶାଶୁ ବୋହୂ ବୋଲିକି କରିଦେଲେ ଯେ ଏକାଠିଆ ଲୋକ।
ସେ ଅଧା ଅଧା କରି ଭାଜିବେ, କମ୍ କମ୍ କ୍ୱାଣ୍ଟିଟି ଚୁଡ଼ା ଭାଜିବେ, ନହେଲେ ଏକା ସାଙ୍ଗରେ କଲେ ଭାଜି ହବନି ଭଲସେ।
ପୋଡ଼ିଯିବ।
ଆଉ ପୋଡ଼ିଯିବ। ବୋଉ, ଦେଖିଲେ ହେଇଗଲାଣି?
ହଁ, ହେଇଗଲା, ହେଇଗଲା।
ହେଇଗଲା ନା?
ହେଇଗଲା, ହଁ।
ତ ବନ୍ଦ କରିଦେଉଛି। ଏଇଟା ଦେଖନ୍ତୁ, ସବୁ ଖେଳେଇକି ରଖିଦେଇଛୁ ତାକି ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ। ଆଉ ଗୋଟେ ଜାଗାରେ ମେଞ୍ଚା କରି ରଖିଲେ ସେ ଝାଳେଇବ।
ଏ ଗହମକୁ ଗ୍ରାଇଣ୍ଡିଙ୍ଗ କରିକି ଚଲା ହେବ, ଆଉ କୌଣସି ଜିନିଷ ଚଲା ହେବନି। ସେ ଖାଲି ଗହମଟି ଚଲା ହେବ, କାହିଁକିନା ସେ ତା ଚୋପା ଗୁଡ଼ାକ।
ଅତି ଛୋଟ ପିଲା ଥିଲେ ବୋଉ ସବୁ ଗୁଡ଼ାକ ଚଲେଇବାକୁ ପଡ଼ିବ ନା?
ହଁ, ଅତି ଛୋଟ ପିଲା ଥିଲେ ସେ ସବୁ ଗୁଡ଼ାକ ଚଲେଇବାକୁ ପଡ଼ିବ।
ବଡ଼ ଲୋକ ତାକୁ ଫାଷ୍ଟ ବୋଉ ଚଲେଇ ଦେଉଛନ୍ତି, ମାନେ ଗୁଣ୍ଡ ଭାଗଟା ବାହାରିଯିବ। ପୁଣି ଥରେ ବୋଉ ଦୁଇଥର ଖଣ୍ଡେ ଗ୍ରାଇଣ୍ଡ କରିବା ନାଇଁ କି?
ତିନି ଥର ଖଣ୍ଡ ହେବ।
ପୁରା ଯେମିତି ପୁରା ଚୁନା ଅଂଶଟା ଦେଖନ୍ତୁ, ଏଇ ଯୋଉଟା ପୁରା ଚୁନା ଅଂଶଟା ହିଁ ସେଇଟା ରହିବାର ଅଛି।
ପୁରା ପ୍ଲେନ୍ ଅଂଶଟା ଆସିବ। ନହେଲେ
ଖଦଡ଼ ଖଦଡ଼ ରହିଲେ ବଡ଼ ଲୋକ ହଉ କି ଛୋଟ ପିଲା, ସମସ୍ତଙ୍କ
ବଡ଼ ପିଲା ତ ଖାଇଦେବେ, ଛୋଟ କିଛି କହିବେନି। ଛୋଟ ପିଲା ତଣ୍ଟିରେ ଲାଖିବ।
ତ ଏଟାକୁ ଆଉଥରେ ପୁଣି
ଏତିକି ଚଲେଇଲା ପରେ ଏତିକି ଖଦଡ଼ ରହିଲା, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବି।
ଏଇଟା ସବୁକୁ ମିଶେଇକି, ମାନେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ଗୋଳେଇକି ମଝିରେ ମିଶେଇ ଦେଲେ ତ ସବୁଗୁଡ଼ା ମିଶି ବି ଯିବ ଆଉ ତା ସହିତ ଥଣ୍ଡା ବି ହେଇଯିବ। ଏଇଟା ଦୁଇଥର ଗ୍ରାଇଣ୍ଡିଙ୍ଗ ସରିଲା ପରେ, ତିନି ଥର ସରିଲା ପରେ।
ଏଇଟା ତିନି ଥର ହେଲା।
ହଁ, ଏଇଟା ତିନି ନମ୍ବର ଥରରେ ଯାହା ରହିଗଲା ଲାଷ୍ଟ ସେଇଟା ଫୋପଡ଼ା ହେବ।
ଏଇଟା ଫୋପଡ଼ା ଯିବ। କେତେ ପ୍ଲେନ୍ ହେଇଛି ଦେଖନ୍ତୁ।
ତ ଏଇଟା ଅଲଗା ରଖିଦିଆ ହେଲା। ଯେତେବେଳେ ଏଇ ସବୁକୁ ପାଉଡର ବନେଇ ଦିଆଯିବ, ତା ସହିତ ଆକୁ ମିକ୍ସ କରିଦିଆହେବ। ତ ଏଇଟା ତ ଥଣ୍ଡା ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରିକି ବୋଉ, ହଁ, କେତିକି ଚିନି ଆପଣ ପକାନ୍ତି ପ୍ରତ୍ୟେକ ଥରରେ, ସେଇଟା ଟିକେ ବତେଇ ଦିଅନ୍ତୁ। ତ ଦେଖନ୍ତୁ, ଯେମିତି ମୁଁ 3 ଆଞ୍ଜୁଳା ପାଖାପାଖି ନେଇଛି ଯେଉଁ ଆମର ମିକ୍ସଚରଟା।
ଏଇଟାରେ।
ହଁ, ବୋଉ ଗୋଟେ ଗିନା ମାପ ରଖିଥାନ୍ତି ତାଙ୍କର, ତ ସେଇଥିରେ ଦେଖିକିରି ସେ ତାଙ୍କର ଗିନେ ଚିନି ଦେଇଦିଅନ୍ତି।
କେତେ ପ୍ଲେନ୍ ହେଇଛି।
ଏଇଟା ଗହମର ଯେଉଁ ଗୁଣ୍ଡଟା କରିକି ରଖାହେଇଛି ଆଉ ଏଇଟା ଆମର ଯେଉଁ ପାଉଡ଼ର ଗୁଡ଼ା କରିକି ରଖାହେଉଛି।
ଦେଖନ୍ତୁ କେତେ ପ୍ଲେନ୍, ଚଲେଇବାକୁ ପଡ଼ିବନି।
ପାଉଡ଼ର ହେଇଗଲା। ଏବେ ଯେଉଁ ଗହମ ଗୁଣ୍ଡ କରିକି ରଖା ହେଇଥିଲା, ତାକୁ ମିଶେଇଦେବା ସେଥିରେ। ଆଉ ବୋଉ, ଲୁଣ ଟିକେ ବା ଦିଅନ୍ତି ଆପଣ?
ହଁ, ଚିନି ଲୁଣ ଟିକେ, ଲୁଣ ନ ପଡ଼ିଲେ କ'ଣ ଭଲ ଲାଗିବ? ଲୁଣ ଲାଗିବ।
ଆଉ ତାପରେ ଯେଉଁମାନେ ଅମୁଲ ଦେବାକୁ ବି ଚାହୁଁଛନ୍ତି, ସେମାନେ ଏଇ ଟାଇମ୍ରେ ଅମୁଲ ମିକ୍ସ କରିକି ବି ରଖିପାରିବେ ଛୁଆଙ୍କ ପାଇଁ। ତ ଦେଖନ୍ତୁ, ଆକୁ ନା ତ ଗରମା ଗରମ କେବେ ଗ୍ରାଇଣ୍ଡିଙ୍ଗ କରିବେ, ନା ଗରମା ଗରମ କେବେ ପ୍ୟାକ୍ କରିକି ରଖିବେ। ଦୁଇଟାରେ ହିଁ ଝାଳେଇ ଯିବାର ଚାନ୍ସେସ୍ ଥାଏ। ଆଉ ଗ୍ରାଇଣ୍ଡିଙ୍ଗ ଗରମା ଗରମ ଯଦି କରିଦେଲେ ନଷ୍ଟ ହେଇଯିବ ପୁରା, ତ ଗ୍ରାଇଣ୍ଡରଟି ବି ଆପଣଙ୍କର ଯିବ। ସେଥିପାଇଁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ ଆଉ ଥଣ୍ଡା ହେଲା ପରେ ହିଁ ପ୍ୟାକ୍ କରିକି ରଖିବେ ଯଦି, ତ ପୁରା 2 ମାସ 3 ମାସ ପର୍ଯ୍ୟନ୍ତ ବି ଆପଣ ତାକୁ ଷ୍ଟୋର୍ କରିପାରିବେ। ତ ଆମେ ଏକାଥରେ କଲେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରି ରଖିପାରୁ। ତ ଏଥିରେ ଲୁଣ ଟିକେ ପକେଇଲେ ଆମେ ଗୋଟେ ଚାମଚ ବରାବର, ଆଉ ତାକୁ ପ୍ରପରଲି ମିକ୍ସ କରିଦେବା। ଆଉ ତାପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରିକି ଷ୍ଟୋର୍ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଛତୁଆ ମିକ୍ସ।
କେତେ ସୁନ୍ଦର ହେଇକିରି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଯେଉଁମାନେ ନୂଆ ମା କି ଯେଉଁମାନେ ନୂଆ ନୂଆ ଜାଣିନଥିବେ ଜିନିଷକୁ ପ୍ରପରଲି ବନେଇବା, କାହିଁକିନା ଆ ଦେହରେ ସବୁଠୁ ବେଷ୍ଟ ଜିନିଷ ହେଉଛି କି ମେଜରମେଣ୍ଟ ଯଦି ପ୍ରପର ରହିଲା, ତ ଆପଣଙ୍କ ଟେଷ୍ଟ ପରଫେକ୍ଟ ଆସିବ ଆଉ ଛୁଆମାନେ ଖାଇବାକୁ ଇଣ୍ଟରେଷ୍ଟ ନେବେ। ଯଦି ଚୁଡ଼ା ଭାଗ ଅଧିକ ହେଇଗଲା କି ଗହମ ଭାଗ ଅଧିକ ହେଇଗଲା, ତ କେବେ ବି ପରଫେକ୍ଟ ହେବନି।
ଚିନି ନହେଲା, ଲୁଣ ଅଧିକା ହେଇଗଲା।
ତ ସେ ମେଜରମେଣ୍ଟ ଗୁଡ଼ାକ ଧ୍ୟାନରେ ରଖିକିରି ଛତୁଆଟା ବନେଇବେ। ଆଉ ପ୍ରସ୍ତୁତ ହେଇଗଲା ଆମର ଛତୁଆ। ଆମେ ତ ତାକୁ ଥଣ୍ଡା ହେଲା ପରେ ପ୍ୟାକ୍ କରିବୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ସମସ୍ତଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ପୁଣି ଆସିବ ଆହୁରି କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ନେଇ। ରହୁଛୁ, ନମସ୍କାର।